ଆଗା ତାଣ୍ଡି।
ହଁ ହଜୁର।
ତୋକେ କହିଲେ ଯେ 20-25 ଲୋକ ଲଗେଇବୁ ବୋଲି କରି, ତିନିଟା ଭୂତି ଲଗେଇ ଦି କରି କାଣା ଏଇଟା?
হয়েছে হজুর, 20-25 ଲୋକ ଏକା ଡାକିଛେ ନା।
ହୁଁ।
ଏନେ ଅଧା ତିନି ଲୋକ ପଲା ମାରୁଛନ୍। ସେ ଆମର ବଡ ଡଲି ନେ।
ହୁଁ ହୁଁ ହୁଁ।
ସେନ ବାକି ଲୋକ ତଲି ରପୁଛନ୍।
ଓ ହେନ୍ତା କା?
ହଏ, ତମେ ଚିନ୍ତା ନାଇଁ କର, ତମେ ଘରେ ଥାଇ କର, କାଣା ଜାନବ? ମୁଇଁ ଅଛେ, ମୁଇଁ ସବୁ ରେଡି କରିଦେଇଛେ ନା।
ମୁଁ ଏଇଟା ଦେଖିଲି ଆର୍ ତିନି ଲୋକ ଏକା ଆସିଥିବେ ନା ବୋଲେ ଏଇଟା ପଚାରୁଛେ।
ନାଇଁ ହଜୁର, ଚିନ୍ତା ନାଇଁ କର, ହେଲା। ସେ ବାଟେ ଆମର ବଡ ଡଲି ଲଗେ। ସେ ଡଲି ଲଗାରେ ତଲି ରପୁଛନ୍ ଅଧା, ଏଇ ଲୋକ ତିନି ଲୋକ ଖାଲି ପଲା ମାରୁଛନ୍।
ହୁଁ ହୁଁ। ହଉ, ଠିକ ଅଛି, ଆଗକେ ଯିବା ଦେଖମା ହେଲା।
ହଉ। ହଉ।
ହଁ ତାଣ୍ଡି।
ହଁ।
ବହୁତ ସୁନ୍ଦର ରପା ହଉଛି, ବହୁତ ବଢିଆ ଲାଗୁଛି ହେଲା। ଏଟା କେନ୍ ଗାଁର ଦଲ ଏଇଟା?
ଏଟା ଆମର ପାଖର ଥିବ ଲୋକ ନା, ତାଲବୁଡର ଲୋକ।
ହେନ୍ତା କା?
ହଇ।
ବହୁତ ବଢିଆ ରପା ରହୁଛନ। ସେ ଡୋଲି ମାନେ ବି ସରେ ଦେବ ଏନ୍ତା କରି ଆଗାର ବବଲ କରବ ହେଲା।
କହିଦିଛେ ନା ହଜୁର, ହେ ବାଟେ କହିଦିଛେ ନା।
ତଳି ତୁଲା ଅଗଲା ଉଗଲି ନାଇଁ କରବ, ଆଭେଲେବୁଲ ହେବା।
ଓକେ ହଜୁର।
ଠିକ ଅଛି, ବଢିଆ ବଢିଆ, ବହୁତ ବଢିଆ ହେଲା।
ଓକେ।
ମୋର ନା କାଲୁ, ମୁଖେ ଦେଖିଲେ ପଲାସି ଡଙ୍ଗରର ଭାଲୁ। କାହିଁ ଗଲା ସେ ଆମର ଭୋକାଲୁ? ମାସିକିଆ ଅସୁଲଟା ବାକି ରହିଯାଇଛି। କିଏ ଦଉଛେ କିଏ ନେଇ, କିଛି ଠିକ ଠିକଣା ନାଇଁ ନା। ଭୋକାଲୁ ଆସିଲେ ତାକେ ପଚାରିଲେ ଜଣା ପଡବା କେତେ ଲୋକର ବାକି ଅଛି ଯେ। ଜୟ ଟିକେ।
ମୋର୍ ନାଁ ହଉଛେ ଭୋକାଲୁ ଆର୍ ଆମର୍ ସର୍ଦାର ନାଁ ହଉଛେ କାଲୁ। ଆର୍ ଯଦି ମୁଇଁ ନେଇ ଯିବି, ଲେଟ୍ ହେଇଗଲେ ଆମର୍ ସର୍ଦାର ଧରେଇ ଦେବେ ବଡ଼ ବଡ଼ ଆଲୁ।
କାହିଁ ଗଲା ଆମର ଭୋକାଲୁ? ମାସିକିଆ ଅସୁଲ ଲାଗି ତାକେ ପଠେଇଥିଲି, କାଣା କରିছে ଯେ? ମାସିକିଆ ଅସୁଲ କରି କରି ମୋଟା ପଇସା ଆନିଛେ କି ଛୁଚା ହାତେ ଆସୁଛେ? ଯଦି ଖାଲି ହାତେ ଆସିଛେ, ତାକେ ଆଜି ଖଲାସ କରିଦେବି। ଭୁକାଲୁ, କାହିଁ ଗଲୁ? ମୁଇଁ ଡାକୁଛେ ତୋର ସର୍ଦାର କାଲୁ। ଭୁକାଲୁ!
ଏ ବୁଆ, ଏଟା ଆମର୍ ସର୍ଦାର ଏକା ଡାକୁଛନ୍, ମତେ ଯିବାକେ ପଡବା ଏକା। ଯାଇସି ବୁଆ। ସର୍ଦାର କି ଜୟ ହୋ।
ଖାଲି ସର୍ଦାର କି ଜୟ ହୋ ବୋଲେ ନାଇଁ କାମ ଦେ, କାମ କରବାକେ ପଡବା। ମାସିକିଆ ଅସୁଲ କେନ୍ତା ହେଲା? କେତେ ଲୋକ ଦେଲେ, କେତେ ଲୋକ ନାଇଁ?
ତମର ନା ଧରଲେ ତ ଲୋକମାନେ ବୋଲୁଛନ୍, କେନ୍ କାଲୁ କେନ୍ କାଲୁ ବୋଲୁଛନ୍ ହୁଜୁର।
ମୋର ନା ଧରଲେ ହେନ୍ତା ବୋଲୁଛନ୍?
ହଏ ହୁଜୁର।
ଆଜି ହେନ୍ତା ହେଲେ ଆର୍ ଥର ମକେ ସେ ପୁରୁଣା ରୂପ ନେବାକେ ପଡବା। ଚାଲ ତ, ମୋର ନା ଧରଲେ କିଏ ମନା କରୁଛେ ଯେ ଆଜି ତାକେ ସିଧା ଗଲଜାଟା ଘିଚି ଆଣିବି। ଆଜି ଛାଡ଼େ ନାଇଁ। ଯଦି ଯେ ତୋକେ ଇଆଡୁ ସିଆଡୁ କହିଛେ, ତାକେ ଆଜି ଛାଡ଼େ ନାଇଁ, ସିଧା କଲଜା ଘିଚି ଆଣିବି। ଚାଲ।
ଚାଲ ହୁଜୁର, ମୁଇଁ ସେଇ ଲୋକ ମନକେ ଦେଖେଇଦେବି, ଚାଲ।
ହଉ, ଠିକ ଅଛି, ଚାଲ ଚାଲ ଚାଲ, ଦେଖାଯିବା କିଏ ଫୁଟାଣି କରୁଛି।
ସର୍ଦାର, ସର୍ଦାର, ଦେ ଦେ, ସେ ମାଇଜନ ଆସୁଛେ ଚାଲି ଚାଲି କରି, ଆର୍ କହିଲେ କହୁଛେ ଯାହା କହିଦେବୁ ତୋର ସେ କାଲିଆ କାଲୁକୁ ବୋଲୁଛି।
କାଲୁକେ?
ହଏ।
କାଲୁକେ ସେ ଦେଖିছে ନା କେବେ? ଯେବେ କାଲୁକେ ସାମନା କରବା ନା, ସେଦିନ ଜାନବା ଯେ କାଲୁ କେନ୍ତା ଲୋକ ବୋଲିକରି। ଚାଲ ତ ଦେଖାଯିବା।
ଇ ଶାଗ କାଟବା ଛୁରୀ ନେ ବି ଦେଖାଲେ ବି ନାଇଁ ଡରବା।
ଏଠି କାଁଟା ଦେଖୁଛୁ ତ?
ଗା ତ ବନ୍ଧୁକ।
ସିଧା ଉପରକେ ପଲେଇ ଯିବ। ଚାଲ ଯିବା, ଚାଲ।
ହଜୁର, ହେ ଯେ କାଲି ଆସିଥିଲା ସେ କାଲୁର ଚେଲା, ଆଜି ନିଜେ କାଲୁ ଆସୁଛେ।
ହୁଁ।
ମୁଇଁ ଠାକସି ନା ବୁଆ।
ର ର ର, କାହିଁକି ଆସୁ, ସେ ଆସୁ।
ଦେଖ ହଜୁର, ଆସୁଛନ୍ ହେ ବାଟନୁ ଦୁଇ ଲୋକ।
ତୋକେ କାଣା କହିଥିଲା କି?
କାଲି କହିଥିଲା ପଇସା ଦିଅ ବୋଲୁଥିଲା ମତେ।
କେନ୍ତିର ପଇସା ଏଇଟା?
ତା ମୁଇଁ ତ ନାଇଁ ଜାନେ ବୋଲନୁ, ସେମାନେ ଆସିଥିଲେ ପଇସା ଅସୁଲ କରବା ଲାଗି।
ହଉ, ଆସନ୍, କଥା ହେମା ହେଲା।
କାଁ ହୋ, ସେ ମହାଜନ ଯେ ଆମର ଭୁକାଲୁକେ ଇଆଡୁ ସିଆଡୁ କହୁଥିଲ, ଆମର ଯେତେ ଇଲାକାରେ ଯେତେ ଲୋକ ଅଛନ୍ ସମସ୍ତେ କିଏ ବି କାଲୁକେ ଟକ୍କର ଦେବାର ଲାଗି ଆଜି ପତେ ଜନମ ନେଇ ହବାର। ଆର୍ ତମେ କଥାବାର୍ତ୍ତା ଟିକେ ଉଲ୍ଟା କରିଥିଲ, ମାସିକିଆ ପଇସା କାହିଁ?
ହଁ, ମାସିକିଆ ଅସୁଲ ଲାଗି ଆସିଥିଲା ତ ତମର ଚେଲା ସେଟା। ଆଜି ତମେ ନିଜେ ଆସିଛ।
ହୁଁ।
ପ୍ରତ୍ୟେକ ମାସରେ ତ ଦିଆ ହଉଛି ଅସୁଲ, ନାଇଁ ଦିଆବାର କି? ଇ ମାସେ
ଯେ ଏଇ ମାସେ କାହିଁଥିର ଲାଗି ଏତେ ତମର କଥାବାର୍ତ୍ତା ଉଲ୍ଟା ହେଲା?
ମୁଁ ଜମିରେ ଅଛେ, ଏତେ ଚାଷବାସ, ଏତେ ଲୋକ
ପଇସା ତ ନେଇ ଦି, ଫେର ନେଇକି କାଲୁର ଚେଲାକେ ଏତେ କଥାବାର୍ତ୍ତା।
ହଜୁର, ଛୁରୀ ଦେଖାଲେ ବି ନାଇଁ ଡରବାର।
ତାର ମାନେ ଏତେ ସାହସ। ଆଜ ତ କାଲୁକେ କିଏ ବି ଟକ୍କର ନାଇଁ ଦେବାର ତା। ଇ ଥରେ ଥରେ ଚାନ୍ସ ଦଉଛେ, ଦୁବାରା ଏମିତି ଗଲତି କେବେ ନାଇଁ ହେବାର ଅଛି। ସିଧା ମାସିକିଆ ଅସୁଲ ଆନିକରି ଘରେ ଜମା କରିଦବ, ନାଇଁ ହେଲେ ବଡ଼ା ମୁସ୍କିଲ ହେଇ। ମୋର ନାଁ ହଉଛେ କାଲୁ।
ବଟି ବଟି ସବୁ ମାସରେ ବଟି ଦିଆ ହଉଛି। ଏବେ ଜଷ୍ଟ 2 ଦିନ ଭିତରେ ଆସିଥିଲା ତମର ଚେଲା ଗୋଟେ, ଆସିକରି ବଟି ଆଦାୟ କରିଥିଲା। ମୁଁ କହିଲି କାହିଁଥିରେ ବଟି? ନାଇଁ କାଲୁ। କାଲୁ କିଏ ମୁଇଁ ନାଇଁ ଜାଣେ, ଯ କହିଦିଅ ବୋଲି କହିଥିଲି। ଆଜି ତମେ ନିଜେ ଆସିଛ, ବଟି ଧରି କରି ଯିବ। କିନ୍ତୁ ଇ ଗୁଣ୍ଡା ରାଜ କେତେ ଦିନ ଚାଲବା? କେତେ ଦିନ ଲୋକରୁ ଠକି ବଣି କରି ଖାଇବ? ଆରେ ଡରେଇ କରି ଖାଇବ ତମେ ମାନେ?
କାଲୁ, କାଲୁର ସାମ୍ନାଥି ଏତେ ଆୱାଜରେ କଥା ହେବା ଲାଗି ଆଜ ତକ କେବେ ନାଇଁ ବାହାରଲାର। ପହଲା ଲୋକ ହଉଛେ ତୁଇ।
ଶୁଣ।
ହଁ
ଯଦି ଇଆଡ଼େ ସିଆଡ଼େ କଲେ କାଲୁ କାଣା କରସି ସେଟା ଇ ପୁରା ଜାଣିଛେ।
ର ର ର।
ଏ ଚଷମା ଖୋଲ, ବାହାର କର ବଟି, ନହେଲେ କାଟବି ତୋର ତଣ୍ଟି, ବୁଝିଲୁ କି ନାଇଁ?
ହଁ, ସେ ପାୱାର ତୋର ରେ ବଟି କାଟବା ଲାଗି ଆସିଲା ନା?
ତୁଇ କେ ବେ ଆମର ହଜୁର କେ ଡରାବା ଲାଗି?
ହେଲା।
ଏଇ
ଏକ ବନ୍ଧୁକ ଉପରେ ଟେକି କଥା କର। ଡରି ଯିବ ଭାବୁଛ, ବଟି ନି କରିଯିବ ହେଲା।
ଓ କାଲୁ, ଚିନ୍ତା ନାଇଁ କର। ଇ ମନେ ତ ସିଧା ଘରକେ ବଟି ପହଞ୍ଚବାର ଅଛେ, ନାଇଁ ହେଲେ କାଲୁ କିଏ ଭଲସେ ଜାନବ। ଚାଲ ଯିମା।
ଚାଲ।
ଏଟା ଲାଷ୍ଟ ୱାର୍ଣ୍ଣିଂ ଦେଇକରି ଯାଉଛେ। ଯଦି ପଇସା ନାଇଁ ପହଞ୍ଚିଛେ, ଭାବ ଯେ ଇ ଦୁନିଆରେ ଆରି ତମର କେନ୍ସି ଜାଗାରେ ସ୍ଥାନ ନାଇଁ ମିଲେ, ସିଧା ଉପରକେ ପଠେଇଦେବି।
ହଉ ହଉ, ଯା ଯା ଯା, ବଟି ପହଞ୍ଚିଯିବା, ଯା।
ଆବାଜ ନିଚେ।
ଚଷମା ଖୋଲ।
ଠିକ କଥା କହୁଥିଲୁ, ଏମାନେ ଲୋକରୁ ଡରେଇ ଢୁବି କରି ଖାଇ ଦଉଛନ୍। ଆଜି ଦେଇଦବ କେତେ ଗୋଟେ 5-10 ହଜାର ଗୋଟେ ଯେତେ ମାଗୁଛନ୍ ଦେଇଦବ ହେଲା।
ହଏ ହଜୁର। ଠିକ ଅଛି ହଜୁର।
ନାଇଁ ହେଲେ କେନ୍ ଦିନେ କୁଟେ କୁଟା ଦେବେ, ବିଶ୍ୱାସ ନାହିଁ ହେଲା।
ଠିକ ଠିକ ଅଛି ହଜୁର। ମତେ ବି ବହୁତ ଡର ଲାଗିଗଲା ହଜୁର।
କେତେ ଦିନ ଗୁଣ୍ଡା ରାଜ ଚାଲବା? ଚାଲୁ ଆମେ ହେଲା, ଯିବା ଚାଲ।
ହଉ, ଠିକ ଅଛି ହଜୁର। କାମ ତ ସରେଇଦେଲି, ବିଲ୍ ଏବେ ତକ ନେଇ। ମାସ ମାସ ଧରିକରି ଏତ୍କି ଦିନ ହେଇଗଲା, ଏବେ ତକ ବିଲ୍ ନାଇଁ ହେଲା ଯେ ମୋର ମାଇଣ୍ଡ ଘବରା ହେଇଗଲା। ଆଉ ଯେହେତୁ ଆସିବେ କହୁଛନ୍, ମେଜରମେଣ୍ଟ କରିକି କହୁଛନ୍, ଆଜି ଆସିଲେ କାରଣ ମେଜରମେଣ୍ଟ କଲା ପରେ ମୁଇଁ ଭାବି ଯାଇଥି ହୋ, ଆଜି ବିଲ୍ ହେଇଗଲେ ଭଲ, ମାନେ ମୋତେ ସୁବିଧା ହେଇଯାତା। ନମସ୍କାର ସାର୍, ଆସିଲେ କେନ୍?
ଦେଖ, 5 ଲାଖ ଟଙ୍କାର କାମ ହେ।
ଠିକ ଅଛି।
ତମେ ବେଶୀ ସେ ବେଶୀ 1.5 ଲାଖ ଭିତରେ ଖର୍ଚ୍ଚ କରିଛ, ଆଉ ଟୋଟାଲ ବିଲ୍ କର ବୋଲେ ମୁଇଁ ତ କରି ନାଇଁ ପାରେ।
ଦେଖନ୍ତୁ ଆଜ୍ଞା, ଆଜିକାଲି ସବୁ ଜିନିଷଟା ହଉଛି, ଆପଣ ଖର୍ଚ୍ଚ ବାର୍ଚ୍ଚ ସବୁ ଦିଆହବା, ଆପଣ ଯେତିକି ଜାଣେ କହିବେ ସବୁ ଜିନିଷ କରାହବା, ଆପଣ କରାହନ୍ତୁ ଟିକେ।
ତମେ ତ ହୋ ଖର୍ଚ୍ଚ ବାର୍ଚ୍ଚ କିଛି ବୁଝ ବୋଲେନି, କିଛି ବୁଝବାର ନାଇଁ, କାଇଁ ନାଇଁ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଟେନସନ୍ ନେବାର ନାହିଁ। ଆପଣ ମାନେ ଯେତିକି ଦରକାର ଆପଣଙ୍କୁ ସଫିସିଏଣ୍ଟ ଦେବି। ଆପଣ କରାହନ୍, 5 ଲାଖ ଟଙ୍କା ବିଲ୍ କରାହନ୍, ହେଲା, ଠିକ ଅଛି।
ଠିକ ଅଛେ, ମୁଇଁ କରେଇଦେମି। ମାତ୍ର ଯେନ୍ଟା ବି ଆମର ସିଷ୍ଟମେଟିକ ଏଇଟା ହବାର ଅଛି, 6 କେ 9 କରବାଟା ଆମକେ ଜଣା।
ସିଓର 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 କରା, ଆପଣଙ୍କର 100% ଯେନ୍ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ମୁଁ କରିଦେବି, ହେଲା।
ଠିକ ଠିକ ଠିକ।
ଠିକ ଅଛି।
ଲାଲୁ ଗୋଟେ ପଲେଇ ଯାଉଛନ୍।
ହଁ, କିଛି ଟେନସନ୍ ନାଇଁ ଆଜ୍ଞା, କାଲୁ। ହଁ, ଠିକ ଅଛି ଆଜ୍ଞା, ଅସୁବିଧା କିଛି ନାହିଁ, ମୁଇଁ ହ୍ୟାଣ୍ଡେଲ କରିବି, ଆପଣ ଟେନସନ୍ ନେବ ନାହିଁ, ହେଲା।
ନାଇଁ ନାଇଁ, ମୋକେ ଟିକେ ବିଚାର କରୁଛନ୍, ଟିକେ ଟେନସନ ଦେଖୁନ୍ ନାଇଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୁଇଁ ଅଛି ହ୍ୟାଣ୍ଡେଲ ମୁଇଁ କରୁଛି, ଟେନସନ୍ ନାଇଁ ନିଅନ୍।
ଠିକ ଠିକ ଅଛି, ତମେ ହ୍ୟାଣ୍ଡେଲ କରବ।
କାଲୁ ଭାଇ, ରାମ ରାମ।
ରାମ ରାମ, ରାମ ରାମ।
କେନ୍ତା ଅଛନ୍? ଭଲ ତ?
ଭଲ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର। ଯେ ୟାର ଠିକାଦାର ଅଛ ବଲ ତ କିଛି ଗୋଟେ ଚାଲିଥିବା ଚକ୍ରାନ୍ତ।
ହଁ, ଠିକ ଠିକ। ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଉ।
ଆଉ ଆମକେ ମନକେ ଟିକେ ଦେଖବାର ପଡବା।
ସିଓର ସିଓର, ଆପଣ
ଏ ବର୍ଷ କଲେକ୍ସନଟା ବହୁତ ଟାଇଟ୍ ନ ଅଛେ।
ଠିକ ଠିକ।
ବହୁତ ଜମିଦାର ମାନେ କଲେକ୍ସନ ଭଲସେ ନାଇଁ ଦେବାର, ସବୁ ଟାଉଟୁର ଦେଖଉଛନ୍।
ଠିକ।
କାଲୁ ଆସିଛେ ବୋଲ ତ ଜାନିଛ, ଖର୍ଚ୍ଚ ଟିକେ ଲାଗ୍ସି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏଇଟା ନୂଆ କଥା ତ ନାଇଁ ସେ।
ପୁରୁଣା ଆଗରୁ ଚାଲିଛେ।
ଠିକ ଠିକ।
ତମେ ଯେତେ ଜାଗାରେ ଯେତିକି କାମ ଧାମ କଲେ, କୌଣସି ପ୍ରୋବ୍ଲେମ୍ ହେଲେ କାଲୁ ଯଦି ପହଞ୍ଚି ଗଲେ କିଛି ଅସୁବିଧା ନାହିଁ।
ଠିକ ଠିକ। ସବୁ ସଲ୍ଭ ହେସି ଏଇଟା ତ ନିଶ୍ଚିତ।
ଏନି ପ୍ରୋବ୍ଲେମ୍, କୌଣସି ଜାଗାରେ କୌଣସି ଜେଇ କାଣା ବୋଲି କହୁଛେ, ଆଉ ଜେଇ ଆଜ୍ଞା ଯଦି କାଣା କହୁଛନ୍, କାଲୁକେ କହିବ।
ଠିକ ଠିକ। ଠିକ ଠିକ ଠିକ।
ଚୁଟକିନେ ସବୁ କାମ ଖଲାସ କରିଦବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭାଇ, ନିଶ୍ଚିତ ଭାବରେ।
ସେଟା ହଉଛେ କାଲୁ ଭାଇ। ସେଥିର୍ ଲାଗି ଜାଣିଛ, ଯାହା କିଛି ଖର୍ଚ୍ଚ ପାଣି ହେଲେ ଆମର ଟିକେ ଭଲ ସମ୍ପର୍କ ବି ଠିକ ଥିବା।
ନିହାତି ନିହାତି। ନିଶ୍ଚିତ ନିଶ୍ଚିତ ଭାବରେ।
ଆଉ ସବୁ ବାଟେ ବି କାମ
ଏଇଟା କାଁ ନୂଆ କଥା କି? ଆଗରୁ ତୁମେ ଆମେ ମାନେ ମିଶିକରି କରୁଛୁ ନା ଭାଇ ଏଇଟା।
ଠିକ। ଭୋଗାଲୁ।
ହଁ ହଜୁର।
ଏଟା ହଉଛନ୍ ଆମର ଠିକାଦାର ଆଜ୍ଞା।
ହଁ।
ବହୁତ ପୁରୁଣା ସମ୍ପର୍କ ହେ।
ହଁ।
ହେଲା, ଯେବେ ବି ଆସିଲେ ତାଙ୍କର ପାଖେ ଖାଲି ପଞ୍ଜାବ ପତି ହେଲା, ଯାହା କିଛି ସେମାନେ ବ୍ୟବସ୍ଥା କରିକି ପଠେଇ ଦେସନ୍।
ହଁ।
ସେଥିଲାଗି ଯେବେ ବି ଆସିଲେ ଆଜ୍ଞା ସେମିତି ଟିକେ ଭଲ ହିସାବରେ।
କାଲୁ ଭାଇନା, ଆସନ୍ ଟିକେ, ମାନେ ସାଇଡ୍ ଆସନ୍ ଟିକେ, କଥାବାର୍ତ୍ତା ଟିକେ।
ଠିକ ଅଛି, ଠିକ ଅଛି।
ଦେଖୁନ୍ କାଲୁ ଭାଇ, ମୁଇଁ ତମକୁ ପର୍ସନାଲ ସାଇଡ୍ ଡାକବାର କାରଣ ହେଲା, ମତେ ଯେଇ ଗୋଟେ ଯେନ୍ତା ଘାଟଲା ନା, କାମ ଗୋଟେ କରିଛେ ଯେନ୍ତା ଘାଟଲା ନା, ମିନିମମ୍ 3 ମାସ ଖଣ୍ଡେ ହେଇଗଲା। ଗୋଟେ ବିଲ୍ ଲାଗି ଏନ୍ତା କିନ୍ଦ୍ରା କିନ୍ଦ୍ରଉଛେ, ମାନେ ଆଜି ହେବା, କାଲି ହେବା, ଆଜି ମେଜରମେଣ୍ଟ କରି ଆସୁ, କାଲି ମେଜରମେଣ୍ଟ କରି ଆସୁ, ମତେ ଘାଟି ଦଉଛି ଜାଣିଲେ। ତ ସେଥିର୍ ଲାଗି ତମେ ଟିକେ ଯେନ୍ତା ତାକେ ଥ୍ରେଟନିଂ କରି ୱାର୍ଣ୍ଣିଂ କରିଦେବ, ଯେନ୍ତା ମାନେ ଗୋଟେ ଦେବ, ଯେନ୍ତା ମାନେ ଜଲ୍ଦି ମୋର ବିଲ୍ କଲା ଭଳିଆ ଗୋଟେ ତମେ ଟିକେ ବ୍ୟବସ୍ଥା କରିଦେବ। ଆଉ ଆପଣ ଗୋଟେ ମାନେ ବର୍ତ୍ତମାନ ଲାଗି ମୁଇଁ ଯାହା ଗୋଟେ ଖର୍ଚ୍ଚା ଫର୍ଚା ଦଉଛେ, ଆପଣ ରଖିଛନ୍, ଆଉ ମୋର ବିଲ୍ ହେଲା ପରେ ପରେ ଦେଖମା।
ଠିକ ଅଛି।
ଠିକ ଅଛି।
ଜେଇ ତ?
ହଁ, ଜେଇ ଠିକ ଅଛି।
ସେ ନେଇ ଜାନବାର ତାପରେ।
ହଁ, ଠିକ ଠିକ, ହଁ, ମୁଁ ସେ ଜିନିଷ
କାଲୁ କେ ଯଦି ଯେନ୍ ଜଣ ଚିହ୍ନି ଦେଲା, ସେ ଜଣ ପୁରା ସୁଧୁରି ଯିବା।
ଠିକ ଠିକ। ସୁଧୁରି, ହଁ।
ମୁଇଁ ତାକେ ଏବେ ହିଁ ତାର ହିସାବ କିତାବ କ୍ଲିୟର କରି ପଲାମ।
ଠିକ ଅଛି, ଠିକ ଅଛି।
ଚିନ୍ତା ନାଇଁ କରବ।
ଠିକ ଠିକ ଅଛି।
ଆସୁଛେ ମୁଇଁ।
ଠିକ ଅଛି।
ଭୋଗାଲୁ।
ହଁ ହଜୁର।
ଚାଲ ଯିମା, ଯେ ଟିକେ କଥାବାର୍ତ୍ତା କରିଦମା, ଆଜ୍ଞାର ବିଲଟା ଯେନ୍ତା କରିଦବା।
ହଁ।
ଚାଲ ଯିମା।
ନାଇଁ, ମୁଇଁ ପଲାମି। କାଲୁ ଯେନ୍ ଅଛେ, ଇ କିଛି ପ୍ରୋବ୍ଲେମ୍ ହବା, ଡେଞ୍ଜର। ତମର କଥା ହଉଛ ନି ଭିତରୁ ମୁଇଁ ପଲାବାର ଅଛି।
ଆପଣ ଯେଇ ହିସାବରେ ଏଇ ଏଲାକାରେ ନୂଆ ଆସିଛନ୍ ବୋଧେ?
ହଁ ଆଜ୍ଞା, ନୂଆ ଆସିଛେ।
ମତେ ଚିହ୍ନିଛ?
ନାଇଁ ଆଜ୍ଞା, ନାଇଁ ଚିହ୍ନିବାର। ଶୁଣିଥିଲି।
ମୋର ନାଁ ହଉଛେ କାଲୁ।
ହଁ, କାଲୁ, ଆପଣଙ୍କର ନାଁ ଶୁଣିଥିଲି ଆଜ୍ଞା।
ମୋର ଗୋଟେ ଫୋନରେ ସବୁ କାମ ହେଇଯାଏସି, ଆରି ମୁଇଁ କୌଣସି ଜାଗାକେ ନେଇ ଯାଏ। ତଥାପି ଆସିଛେ। ଆମର ଯେନ୍ ଠିକାଦାର ଆଜ୍ଞା, ତାଙ୍କର କାଣା ବିଲ୍ ସବୁ ବାକି ରହିଯାଇଛେ?
ନାଇଁ, ମୁଇଁ ସବୁ ଦେଖା ଦୁଖି କରିଦେଇଛେ ଆଜ୍ଞା। ଆରେ କାଲି ପରଦିନ ତାଙ୍କର ବିଲ୍ଟା ମୁଇଁ କରେଇଦେବି, ସବୁ ରେଡ଼ି କରିଦେବି।
ତାକର ମୋର ହଉଛେ ବହୁତ ପୁରୁଣା ସମ୍ପର୍କ, ଆଉ ତାକର ମୋର ଦିଆ ନିଆ ବହୁତ ଭଲ ହେ।
ଆଜ୍ଞା।
ହେଥିର୍ ଲାଗି ମୋର ହିସାବରେ ତାକର ବିଲ୍ଟା ଭଲସେ ଇମିଡ଼ିଏଟଲି କରିଦେଲେ ଭଲ ହେତା, ନାଇଁ ହେଲେ କଥାଟା ଭଲ ନାଇଁ। ମୁଇଁ କାହାକେ କହିସି, ଥରେ କହିସି, ଦୁବାରା କେବେ ବି ନାଇଁ କହି। ଦୁବାରା ଏନ୍ତା ଭୁଲ ନାଇଁ ହେବାର ଅଛେ। ଆର୍ ଇମିଡ଼ିଏଟଲି ଆମର ସେ ଆଜ୍ଞାର ବିଲ୍ଟା ହେଇଯିବାର ଅଛେ, ନାଇଁ ହେଲେ କଥାଟା ଭଲ ନାଇଁ ହୁଏ। ଆପଣ ଯାଇପାର।
ଠିକ୍ ଅଛି ଆଜ୍ଞା, ମୁଁ ସବୁ କରିଦେଇଛେଁ। କାଲି ପରଦିନ ଭିତରେ ତାଙ୍କର ବିଲ୍ ମୁଁ କରିଦେବି।
ଓକେ, ଠିକ୍ ଅଛି। ହଁ, ଠିକ୍ ଅଛି। ଭୋକାଲୁ।
ହଁ ହଜୁର।
ଯେ କାମ କରବା ତ, ବିଲ୍ କରବା ତ?
କରବା ହଜୁର, ନିଶ୍ଚୟ କରବା।
ତମେ ତ ପଲେଇ ଆସ ହୋ, କେ ଗୋଟେ ଚମକେଇ ଦେଲେ ଥରି ଯାସ। ମୋର ପାଖେ ଥାଇକରି ତମେ ଏତ୍କି ଡରୁଛ, ଧନ୍ୟବାଦ। ଟିକେ କଲଜାକେ ଟିକେ ଦମ କର, ତେବେ ମୋ ସାଙ୍ଗରେ ପାରବ, ନାଇଁ ହେଲେ ତମର ବି ଖଲାସ ହେଇଯିବା।
ନାଇଁ।
କିଏ ନାଇଁ ସେ କାଲୁ।
ଠିକ ଅଛି ହଜୁର।
ହେଲା, ଯଦି ରହିବ ମୋର ପାଖେ, ଭଲସେ କାମ କରବ। ଆଉ କିଏ ଗୋଟେ ଧମକେଇ ଦେଲା ବୋଲେ, ଯଦି ତମେ ପଛଆଡ଼େ ଯଦି ଲେଞ୍ଚ ପାବ ବୋଲେ ନାଇଁ କାମ କରିବ।
ଠିକ ଅଛି।
ବୁଝିଲ? କାଲୁ ସାଙ୍ଗରେ ହେଲେ ଏମିତି ରହିବାକୁ ପଡ଼୍ସି।
ଠିକ।
ନାଇଁ ହେଲେ କାଲୁ ତାକେ ଟ୍ରାନ୍ସଫର କରିଦେସି। ମୋର ନାଁ ହଉଛେ କାଲୁ।